ବ୍ଲକ କାର୍ଯ୍ୟାଳୟର କନଫରେନ୍ସ ହଲ୍ରେ ଡ୍ୟୁଟି ଆୱାରରେ ସମସ୍ତ ଷ୍ଟାଫଙ୍କ ସହ କେକ୍ କାଟି ଜନ୍ମଦିନ ପାଳିଲେ ପାପଡ଼ାହାଣ୍ଡି ବିଡିଓ। ଏପଟେ ବିଡିଓଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରି ବସିଥିଲେ ଲୋକ। ଘଟଣା ଅନୁସାରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବିଡିଓ ଦିବାକର ବାଗଙ୍କ ଜନ୍ମଦିନ ଥିଲା। ଏହି ଅବସରରେ ପାପଡ଼ାହାଣ୍ଡି ବ୍ଲକର ସମସ୍ତ କର୍ମଚାରୀ ଓ ବିଡିଓ ଦିବାକର ବାଗ ତାଙ୍କ ଡ୍ୟୁଟି ଆୱାରରେ ଦିନ 11ଟା 35 ମିନିଟ୍ ସମୟରୁ ମଧ୍ୟାହ୍ନ 12ଟା 44 ସମୟ ପ୍ରାୟ ଏକ ଘଣ୍ଟା କାଳ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା କନଫରେନ୍ସ ହଲ୍ ମଧ୍ୟରେ କେକ୍ କାଟି, ଜଳଖିଆ ଖାଇ ସେଲିବ୍ରେସନ କଲେ। ଏହି ସମୟରେ ବ୍ଲକର ସମସ୍ତ କର୍ମଚାରୀ ନିଜର ସରକାରୀ କାମ ଛାଡ଼ି, ଦାୟିତ୍ୱ ଭୁଲି ସେଲିବ୍ରେସନରେ ବ୍ୟସ୍ତ ଥିଲେ। ଏହି ସମୟରେ ଦୂରଦୂରାନ୍ତରୁ ନିଜର ଏବଂ ଗ୍ରାମର ସମସ୍ୟାକୁ ନେଇ ଆସିଥିବା ଅନେକ ଲୋକ ବ୍ଲକ ପିଣ୍ଡାରେ ବିଡିଓ କର୍ମଚାରୀଙ୍କୁ ଅପେକ୍ଷା କରି ବସୁଥିଲେ। ସରକାରୀ କାର୍ଯ୍ୟ ସମୟ ମଧ୍ୟରେ ସରକାରୀ କାର୍ଯ୍ୟାଳୟ ଭିତରେ ଏକ ଘଣ୍ଟା କାଳ ବର୍ଥଡେ ସେଲିବ୍ରେସନ କରିଥିବା, ସରକାରୀ କାର୍ଯ୍ୟର ଅବହେଳାକୁ ପ୍ରଦର୍ଶନ କରୁଥିବା ନେଇ ବିଡିଓଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିବା ସହ ନିଜ ସିଟ୍ରୁ ଉଠି ଚାଲି ଯାଇଥିଲେ। ଅନ୍ୟପକ୍ଷରେ ବିଡିଓଙ୍କୁ ଅପେକ୍ଷା କରି ନିରାଶ ହୋଇଥିବା ଲୋକେ କ'ଣ କହୁଛନ୍ତି?
ବର୍ତ୍ତମାନ ଆମେ ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟକୁ ଆସିଛୁ। ମୋର ନାଁ ହେଉଛି ତ୍ରିନାଥ ମନାଦ୍ୟ। ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟାଳୟକୁ ଆସିଛୁ, ନିଜର କାମ, ବ୍ୟକ୍ତିଗତ କାମ ଜଣାଇବା ପାଇଁ, ସମସ୍ୟା ଜଣାଇବା ପାଇଁ, ଲୋକଙ୍କର ସମସ୍ୟା ଜଣାଇବା ପାଇଁ। ଏଠାରେ ଆସିକି ଦେଖିଲା ବେଳକୁ ବିଡ଼ିଓ ମହୋଦୟଙ୍କର ଯେଉଁ ଜନ୍ମଦିନ ପାଳନ କରାଯାଉଛି ଆଉ ସମସ୍ତ ଅଫିସ ଷ୍ଟାଫ୍, ଅଫିସ ଚାମ୍ବର ଯାକ ବନ୍ଦ ଅଛି। ବାହାରେ ବାରଣ୍ଡାରେ ଯେତେ ସବୁ ଲୋକ ଗଦା ହେଇକିରି ଥିଲେ, ବର୍ତ୍ତମାନ ପ୍ରାୟ ଦୂର ଦୂରାନ୍ତର ଲୋକମାନେ ଆସିଥିଲେ। ଆମର ଚନ୍ଦ୍ରପୁର ପଞ୍ଚାୟତର ଲୋକମାନେ ସବୁ ଆସିଥିଲେ। ବର୍ତ୍ତମାନ ସେଇଠି ବାରଣ୍ଡାରେ ଠିଆ ହେଇଥିଲେ। ମୁଁ ପଚାରିବାରୁ ପଚାରିଲେ ତ ବିଡ଼ିଓ ମହୋଦୟଙ୍କ ପାଖରେ କାମ ଅଛି, ତାଙ୍କର ସମସ୍ୟା ଯାକ ବୁଝିବା ପାଇଁ। କିନ୍ତୁ ବିଡ଼ିଓ ମହୋଦୟ ବର୍ତ୍ତମାନ ଅଫିସ କାର୍ଯ୍ୟରତ ଥିବା ଯୋଗୁଁ କାର୍ଯ୍ୟାଳୟରେ ବର୍ତ୍ତମାନ ତାଙ୍କର ଯେଉଁ ଜନ୍ମଦିନ ପାଳନ କରୁଛନ୍ତି ସବୁ ଅଫିସ ଷ୍ଟାଫକୁ ନେଇକି। କିନ୍ତୁ ଲୋକ ଏଠାରେ ଆସିକି ବସିକି ରହିଛନ୍ତି ବାରଣ୍ଡାରେ, ସେମାନଙ୍କର ଦୁଃଖ ବୁଝିବା ପାଇଁ କିଏ ନାହାନ୍ତି।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।